ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଜି ତ ହେଉଛି ଗଣେଶ ପୂଜା। ଗଣେଶ ପୂଜା ତରଫ ପାଇଁ ବୋଲି ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ଘରେ ଗଣେଶଙ୍କୁ କେମିତି ବସେଇଛି, ପୂଜା କରିଛି। ଚାଲନ୍ତୁ ଦେଖନ୍ତୁ ଆଗୁ ଆଗକୁ ମୋ ଭିଡ଼ିଓରେ କ'ଣ କ'ଣ ମୁଁ କରୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏଇଟା ଦେଖନ୍ତୁ, ମୁଁ ବସେଇବି ଗଣେଶଙ୍କୁ ବୋଲି ପିଢ଼ାରେ କପଡ଼ା ପକାଇ ଦେଇଛି। ତ ମଗ୍ରେ, କପ୍ରେ ସରି, ସେଥିରେ ପଞ୍ଚାମୃତ କରିଛି। ପଞ୍ଚାମୃତରେ ଗାଧେଇବି ଠାକୁର। ଏଇ ମୂର୍ତ୍ତି ଆମର ବହୁତ ପୁରୁଣା, ମାନେ ବହୁତ ପୁରୁଣା, ପୂଜା ପାଉଛନ୍ତି ଆମ ଘରେ। ଆମେ ପୂଜା କରୁଛୁ, ଶାଶୁ କରୁଥିଲେ, ତାପରେ ମୁଁ କରୁଛି। ତ ଆମ ଘରେ ଇଏ ବହୁତ ପୁରୁଣା ମୂର୍ତ୍ତି ଅଛନ୍ତି। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୁଁ ଯେତିକି ଜାଣିଛି। ମୁଁ ତ ଜାଣିନି ପୂଜା ବିଧି, ଏସବୁ ମନ୍ତ୍ର ପାଠ ମୋତେ କିଛି ବି ଜଣା ନାହିଁ। ମୁଁ ଯେତିକି ଜାଣିଛି ସେଇ ହିସାବରେ ମୁଁ କରିଛି। ଦେଖନ୍ତୁ ଆପଣମାନେ, ମୁଁ କେମିତି କରୁଛି। ପୁରାଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି। ଆଳତି ବି ହେଇଥିଲା, କରିଥିଲି, ଯେଉଁଟାକି ମୋବାଇଲ କେମିତି ଧରିବି, ଆଳତି କେମିତି କରିବି, ତ ସେଥିପାଇଁ ବୋଲି ଆଳତିର ଆଉ ଭିଡ଼ିଓ କରିପାରିନଥିଲି। ତ ଅଳ୍ପ ଅଳ୍ପ କିଛି ସେୟାର କରିଛି ଆପଣମାନଙ୍କ ସହିତ। ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା ମୋତେ କହିବେ। ଆଉ ଏ ଭିଡ଼ିଓ ଗଲାବେଳକୁ ପୂଜା ସରିକି ମାନେ ବହୁତ ଲେଟ୍ ହେଇଯାଉଛି ଟିକେ ଭିଡ଼ିଓ ଦେବାରେ, ତ ଲେଟ୍ ହେଇଯିବ। ପ୍ଲିଜ୍ କିଛି ଖରାପ ଭାବିବେନି, ନିହାତି ଦେଖିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ମୁଁ ତ ଗଣେଶ ପୂଜା ଦିନ କେବଳ ପୂଜାର ହିଁ ଭିଡ଼ିଓ କରିଥିଲି, ତାପରେ ଆଉ ରୋଷେଇର କୌଣସି ଭିଡ଼ିଓ ମୁଁ କରିପାରିନଥିଲି, ବ୍ୟସ୍ତରେ ରହିଯାଇଥିଲି ଟିକେ। ତ ତାପରେ ମୁଁ ଆପଣଙ୍କ ସହିତ ସେୟାର କରିଛି ଷଠି ଓଷାର। ଘରେ ଆମର ଷଠି ଓଷା ବି ପୂଜା ହୁଏ, ତ ଷଠି ଓଷାର ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଗକୁ ଦେଖନ୍ତୁ ଆପଣମାନେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳର ତ ସବୁ ପୂଜାପୂଜି ସବୁ କାମ ସରିଲାଣି, ବାସି କାମ ସରିଲାଣି। ଆଜି ହେଉଛି ଷଠି ଓଷା, ତ ଷଠି ଓଷା ପାଇଁ ବୋଲି ମୁଁ ରେଡ଼ି କରୁଛି ପୂଜା କରିବା ପାଇଁ ବୋଲିକି। ଚାଲନ୍ତୁ। ଚକୁଳି ପୂଜା ହେବ ଷଠି ଓଷାରେ, ତ ସେଥିପାଇଁ ବୋଲିକି ବାଟିକି ରଖିଦେଇଥିଲି ରାତିରୁ। ଏବେ ଘର ପୂଜା ସରେଇ ସାରିଲେଣି, ଷଠି ଓଷା ପାଇଁ ବୋଲି ଚକୁଳି କରୁଛି। ଚକୁଳି ହେଇସାରିଲେ ସେଇଥିପାଇଁ ଷଠି ଓଷା ପୂଜା କରିବି। ଦେଖନ୍ତୁ, ପୂଜା ଘରର କଲର୍ ଚେଞ୍ଜ ହେଇଯାଇଛି। ସେ କଲର୍ଟା ଥିଲା, ଏବେ ଏ କଲର୍ ଦିଆହେଲା, ଘରର ଚେଞ୍ଜ କଲର୍। ପୂଜା ଦେଖନ୍ତୁ ସରିଲାଣି।
କରଡ଼କୁ ଦେଖିପାରୁଥିବେ ଆପଣମାନେ, ମୁଁ ସିଝେଇକି ତାକୁ ଜଷ୍ଟ ହଳଦୀ ଗୁଣ୍ଡ ଟିକେ ଦେଇକି ସିଝେଇ ଦେଇଛି। ତାକୁ ସିଝେଇ ନ ସିଝେଇକି କଲେ ତା'ର ପିତାଳିଆ ପିତାଳିଆ ଟାଇପ୍ର ଗୋଟେ ଟେଷ୍ଟଟା ଆସୁଛି, ଯେଉଁଟାକି ଖାଇବାକୁ ଭଲ ଲାଗୁନି। ତାକୁ ସିଝେଇକି ନିଗାଡ଼ି ଦେଇଛି। ତ ସେଇଥିରେ ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ପିଆଜ ଆଉ ଚାଉଳ ଗୁଣ୍ଡ ପକାଇକି ଗୋଳେଇକି ରଖିଦେଲି। ତାକୁ କିଛି ସମୟ ଗୋଳେଇକି ରଖିଦେବି, ତାପରେ ତାକୁ ଭାଜିବି। ଗୋଟେ ତାୱା ବସାଇ ଦେଲେଣି, ତେଲ ବି ପକାଇ ଦେଇଛି। ଆକୁ ତ ଗୋଳାଗୋଳି କରିକିରି ଅଧଘଣ୍ଟା ହେଇଗଲାଣି, ଛାଡ଼ି ସାରିଲେଣି। ଏବେ ତାକୁ ଭାଜିବି। ଆପଣମାନଙ୍କ ସହିତ ମୁଁ ଗଣେଶ ପୂଜା ଆଉ ଷଠି ଓଷା 2 ଦିନର ଭିଡ଼ିଓ ସେୟାର କରୁଛି। ଷଠି ଓଷା ଦିନର ବି ଫୁଲ୍ ଭିଡ଼ିଓ ମୁଁ କରିନି। ସକାଳର ଏଇଟା ହେଉଛି ସକାଳର ରୋଷେଇର ଭିଡ଼ିଓ। ରାତିର ଭିଡ଼ିଓ ମାନେ ରାତିର ରୋଷେଇ ମୁଁ କ'ଣ କରିବି ସେଇଟା କରିଲା ବେଳକୁ ଅଧିକ ଲମ୍ବା ହେଇଯିବ ଭିଡ଼ିଓଟା, ବଡ଼ ହେଇଯିବ। ତ ସେଥିପାଇଁ ବୋଲିକି ଏତିକିରେ ହିଁ, ଏଇଠି ହିଁ ମୁଁ ଏଣ୍ଡ କରିବି ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ମୋତେ କହିବେ, ଜଣାଇବେ ନିହାତି କମେଣ୍ଟ ମାଧ୍ୟମରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାକୁ ତ ମାନେ ନ ସିଝେଇକି କଲେ ବିଲକୁଲ ବି ଖାଇ ହେଉନି, ପୁରା ପିତାଳିଆ ପିତାଳିଆ ଗୋଟେ ଟେଷ୍ଟଟା ଆସୁଛି, ଭଲ ଲାଗୁନି ଖାଇବା ପାଇଁ ବୋଲିକି। ସେଥିପାଇଁ ତାକୁ ସିଝେଇକି ଟିକେ କରିବାଟା ହିଁ ଠିକ୍।
ଦେଖିଲେ ତ ଆପଣମାନେ, ସରିଲା ରୋଷେଇ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।